ଅଛନ୍ତି ଦର୍ଶକ ଭାଇମାନେ।
ଆମର ମା ସାନ୍ତାଣୀ ମାନଙ୍କୁ ବୁଝିଲେ କି?
ତୁଇ କିଏ କାଣ୍ଡ?
ଇଏ ମୁଇଁ ତାଙ୍କ ସାନ କାଇଁ ଇଏ ମୋ ଘର ଆଜ୍ଞା ସୁଲେଇପାଳ।
ଇଏ ହବ ବଡ।
ଏଇ ଘର ଭାଇ ମତେ ଜୁହାର ହଉଛି ହୋ। ଆଜ୍ଞା ଶୁଣ ଶୁଣ ଶୁଣ, ମୋର ସାଇ ଶାନ୍ତ ପ୍ରଧାନ ହୁଜୁରା ଶୁଣ। ଆଜ୍ଞା, ଆମ ହିନ୍ଦୁ ଧର୍ମର ନିୟମ ଅଛି, ସମସ୍ତେ ଗୋ ପାଳନ କରିବା ବା ଗାଈଟିଏ ପାଳନ କଲେ ଆପଣଙ୍କର ଲକ୍ଷ ପାପ ଆଜ୍ଞା କ୍ଷୟ ହେଇଯିବ।
କେମିତି?
କାହିଁକି ନା ଗାଈ ଦେହରେ 33 କୋଟି ଦେବାଦେବୀ ବାସ କରନ୍ତି।
ସତେ କି?
ଆଜିକାଲି ଦୁନିଆରେ ପଇସା ହେଇଗଲା ଲୋକଙ୍କର ବୋଲି 15 କି 20,000 ଟଙ୍କା ରାତିରେ କଣ ବିଲାତି କୁକୁର ଧରିକି ବୁଲୁଛନ୍ତି।
ନାଇଁ।
ଇଏ ବିଲାତି କୁକୁର ଧରିକି ବୁଲିଲେ ପାପ କ୍ଷୟ ହବ କି? ବିଲକୁଲ। ଏ ମୋର ମା ସାନ୍ତାଣୀ ବିନୀତ ଅନୁରୋଧ ଆଜ୍ଞା, ନିଜେ ଗୋଟିଏ ବୋହୂଟିଏ ପାଇଁ ରଖିଛନ୍ତି। ଆଜ୍ଞା, ବୋହୂଟିକି ନିଜର ଝିଅ ଭଳିଆ ଭାବିବେ। ଆଉ ବୋହୂମାନଙ୍କୁ ବିନୀତ ଅନୁରୋଧ, ଯଦି ଶାଶୁମାନଙ୍କୁ ନିଜର ମା ଭଳିଆ ଭାବିବେ, ଦୁନିଆରେ ବହୁତ ବଡ ଉନ୍ନତି ହେବ। ତେଣୁକରି ଏ ଛୋଟ ଜାତିର କଥାକୁ ଅବଲମ୍ବନ କରି ଆଜି ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣକୁ ବିନୀତ ଅନୁରୋଧ ଆଜ୍ଞା, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି।
ଯଦି କରିବେ?
ତେଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଏ ଦୁଇ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବ ହୋ। ଆଜ୍ଞା, ରାସ୍ତା ଛାଡ଼ ଛାଡ଼ ସାହାନ୍ତେ। ଯୋଉ ରୁଲ ପାଇଁ ଯୋଉ ଗୀତ ଆଜ୍ଞା, ରାସ୍ତା ଛାଡ଼ ଛାଡ଼ ସାହାନ୍ତେ, ଆଉ ଛୁଇଁଲେ ଛୁଅନ୍ତା ହେବ ସମସ୍ତେ, ରାସ୍ତା ଛାଡ଼ ଛାଡ଼ ସାହାନ୍ତେ।
ଡିଗିରେ ରଖିଦେଇଥିବ। ଯୁଗ ବରା ଉଲ୍ଟା ହେଲା, ନହେଲେ ହଜାରେ 2000 କିଆଁ ଗଣିବ କହିଲ?
ମାନେ ଗୋଟିଏ କଥା ମନେ ରଖିଥିବ, ଶାଶୁ ଶ୍ୱଶୁରକୁ କେବେ ହଇରାଣ କରିବନି, କାରଣ ଆପଣ ମାନଙ୍କ ପାଖରେ ତୁମ ପିଲା ଛୁଆ ଅଛନ୍ତି। ଆପଣ ମାନେ ଯାହା ଶିକ୍ଷା ଦେବେ, ତୁମ ପିଲା ଛୁଆ ମାନେ ସେଇଆ ଶିକ୍ଷା ପାଇବେ। ଆପଣ ମାନେ ଯଦି ଶାଶୁ ଶ୍ୱଶୁରକୁ ଯେମିତି କରିଥିବେ, ତମ ପିଲା ଛୁଆ ସେମିତି କରିଥିବେ। କାରଣ ରୁଆ ଧନ ଥୁଆ, ଯେମିତି ଏଇନିକା ପିଲା ଛୁଆକୁ ଶିଖେଇବେ ସେମିତି ଶିଖିବେ। ଏଇଟା ମନେ ରଖିଥିବ ଗୋ ସାଉ ସାଉତାଣୀ।
ଆଜ୍ଞା, ପ୍ରଶ୍ନ ହେଇଛି କେଉଁ ଚଣ୍ଡାଳ ପାଦକେ କେଉଁ ସ୍ଥାନ କେତେ କାଳରେ ମୁକ୍ତି ହେଲା? ପ୍ରଶ୍ନ ହେଲା ଆଜ୍ଞା କିଲା ଆସ ଝାଡୁ ବାଲି ମୋର ତୋତେ ଡାକୁଅଛି ଝାଡୁ ଦ୍ୱାର। କରିଦେବ ଗାଁ କମଲ ଅଛି ସାଉଙ୍କର
ପ୍ରସଙ୍ଗ ଆସିବ, କଳି ଆରମ୍ଭ କର। ହେଲା, ଯଦି ପେଣ୍ଡାଲ ଉଠିଯିବ ପଡ଼ିଯିବ ବାପା, ଯଦି ପେଣ୍ଡାଲ ଉଠିଯିବ ପଡ଼ିଯିବ। ଆରମ୍ଭ କର।
ଉଠିବ ପଡ଼ିବ ଯେ ରଜପାନ ଖଣ୍ଡିଆ ଦେଲ।
ହଁ, ଅଛି।
ମୋ ସାହୁଆ ଖାଲି ଠକୁଛନ୍ତି।
ଚୁପ ରୁହନ୍ତୁ। ଚଲ। ଶୁଣ, ପ୍ରୀତି